ବନ୍ୟା ସ୍ଥିତି ପରଖିଲେ ରାଜସ୍ୱ ମନ୍ତ୍ରୀ। ଆଗାମୀ 24 ଘଣ୍ଟା ରାଜ୍ୟ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଆଗକୁ ଆହୁରି 3ରୁ 4 ଦିନ ପର୍ଯ୍ୟନ୍ତ ଏପରି ସ୍ଥିତି ଲାଗି ରହିପାରେ ବୋଲି ଆକଳନ କରାଯାଉଛି। ଏପର୍ଯ୍ୟନ୍ତ ମହାନଦୀ ସିଷ୍ଟମରେ ଚାରୋଟି ଘାଇ ହୋଇସାରିଲାଣି। 2011 ପରେ ରାଜ୍ୟରେ ପୁନର୍ବାର ଏପରି ପରିସ୍ଥିତି ଉତ୍ପନ୍ନ ହୋଇଛି। ବର୍ତ୍ତମାନ ଘଣ୍ଟାକୁ 17,000 କ୍ୟୁସେକ୍ ପାଣି ମୁଣ୍ଡଳିରୁ ଖସୁଛି। ଆଗାମୀ କିଛି ସମୟ ମଧ୍ୟରେ 25,000 କ୍ୟୁସେକ୍ ପାଣି ଆସିବ। ଆସନ୍ତାକାଲି ପାଖାପାଖି 9ରୁ 10 ଲକ୍ଷ କ୍ୟୁସେକ୍ ପାଣି ନିଷ୍କାସିତ ହେବ। ଏଥିରେ କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲା ବିଶେଷ ପ୍ରଭାବିତ ହୋଇଛି। ସମସ୍ତ ବିଭାଗକୁ ସତର୍କ ରହିବା ସହିତ ବିଶେଷ ତତ୍ପରତା ସହିତ ସରକାର ସ୍ଥିତିକୁ ଅନୁଧ୍ୟାନ ଓ ମୁକାବିଲା କରୁଛନ୍ତି। କୌଣସି ପ୍ରକାରର ଅବହେଳାକୁ ବରଦାସ୍ତ କରାଯିବ ନାହିଁ। ପ୍ରତ୍ୟେକଟି ଜୀବନ ଗୁରୁତ୍ୱପୂର୍ଣ୍ଣ, ଏକଥା ସରକାରଙ୍କ ଆଭିମୁଖ୍ୟରୁ ସ୍ପଷ୍ଟ ହୋଇଛି। ନ୍ୟୁଜ୍ ବ୍ୟୁରୋ, ମୋ ଖବର।